ଗୋପୀ ଧୀରେ ଘେନ ଗୋପୀ ଜନ ଦେଇ ମନ କରଣ। ପଚାରୁଛି ଘାଟେ ଆସି କୈବର୍ତ୍ତ ନନ୍ଦନ ଗୋପୀ ଶୁଣ ବାରେ ଗୋପୀ ଶୁଣ ବାରେ। ଖାଲି ପୁରୁଣା କ୍ୟାସେଟ ଲାଗେସିଲେ ହବନି, ହେରା ଗାଇ ଗାଇ ମୁଇଁ ଘେସରା କରିଦେଇଛି। ଧୀରେ ଘେନ ଗୋପୀ ଜନ ଦେଇ ମନ କର୍ଣ୍ଣ। ଘାଟେ ଉଠଉଛି ପରା କୈବର୍ତ୍ତ ନନ୍ଦନ ଗୋପୀ ଶୁଣ ବାରେ ଗୋପୀ। ବ୍ରହ୍ମଶାପ୍ୟ ପାଇ ଅଛି ଯମୁନା ଘାଟରେ। ନ ନେବି ନ ନେବି ନାବ ଯମୁନା କୂଳରେ ଗୋପୀ ଶୁଣ ବାରେ। ଶୁଣ ଗୋପ ଗଇ ମନ କନ ଦେଇ ଘାଟେ ଆସୁ ଆସୁ ମୁହିଲ, ଘାଟେ ଆସୁ ଆସୁ ମୁହିଁ। ଏକ ଦ୍ୱିଜ ବରସାବ୍ୟ ଦେଇଅଛି ଆଜ୍ଞା, ଏକ ଦ୍ୱିଜ ବରସାବ୍ୟ ଦେଇଅଛି, ନ ନେବି ନାବ ମୋହର ବ୍ରହ୍ମଶାପ୍ୟ ପାଇ। ନେଲେ ବୁଡ଼ି କରି ତହିଁ ଶୁଣ ଗୋପ ଗଇ।
ଆଗ ସଖୀ।
ଆଗରାଇ।
ନାଉରୀ ପୁଅ କହିଲେ, ବ୍ରହ୍ମ ଅଭିଶାପ ମୋ ଉପରେ ପଡ଼ିଛି।
ହଁ କି?
ତେଣୁକରି ମୁକ୍ତି କିପରି ହେବି?
ସତ କି ରାଇ?
ଏ ଶୁଣ ଗୋ ନାଉରୀ ମନ ସ୍ଥିର କରି, ବ୍ରହ୍ମ ଶାପ ଯେବେ ଅଛି ଗୋ, ବ୍ରହ୍ମ ଶାପ ଯେବେ ଅଛି। ଏ ସର୍ବ ଘଟେ ପୁଣି ବ୍ରହ୍ମ ବିଦ୍ୟମାନ, ବ୍ରହ୍ମକୁ ସ୍ମର ତୁ ଏହି ଗୋ ଆଗ ନାଉରୀ ଭାଇ। ବ୍ରହ୍ମ ଅଭିଶାପ ଖଣ୍ଡନ ହୋଇ ଆଗ ନାଉରୀ ଭାଇ। ମହାମନ୍ତ୍ର ଗୋଟି କଳି ଯୁଗେ ଜାଣ, ମନ୍ତ୍ରରେ ବ୍ରହ୍ମ ରହିଛି ଗୋ, ମନ୍ତ୍ରରେ ବ୍ରହ୍ମ ରହିଛି। ସେହି ପଦ ତୁହି ଉଚ୍ଚାରଣ କଲେ ବ୍ରହ୍ମ ଅଭିଶାପ ତହିଁ ଖଣ୍ଡନ ହେବ ଜାଣ। ନାବ ଏ କୂଳକୁ ଆଣ ପୁଣ ଆରେ ଧୀବର ଶୁଣ।
ହେଲା।
ଆଜ୍ଞା।
ସେ କହିବା କଥା, ପ୍ରତ୍ୟେକ ଶରୀରରେ ଅଛି ବ୍ରହ୍ମ। ତ ବ୍ରହ୍ମଟା ନାଁଟା ତ ନଉନୁ ଖଣ୍ଡନ ହବ।
ଆଜ୍ଞା।
ମାନେ ମୁକ୍ତି ହବ ଆଉ।
ଆଜ୍ଞା, ସେଇଥିପାଇଁ କହନ୍ତି ବ୍ରହ୍ମ ଜାଣନ୍ତି କି ବ୍ରାହ୍ମଣ। ତେଣୁ ଦ୍ୱିଜ କହିଛନ୍ତି, ଦ୍ୱିଜ ଦିଥର ଜନ୍ମ ହୁଏ, ଜଣେ ଥରେ ଉପନୟନ ହୁଅନ୍ତି, ଜଣେ ଜନ୍ମ ହୁଅନ୍ତି। ବ୍ରାହ୍ମଣମାନେ ତାଙ୍କୁ ଦ୍ୱିଜ କହନ୍ତି। ତେଣୁ ଦ୍ୱିଜ ଅଭିଶାପ ପଡ଼ିଛି, କିନ୍ତୁ ଶରୀର ଉପରେ ଯେଉଁ ବ୍ରହ୍ମଟା ସିଏ ଅଭିଶପ୍ତ ଦେଇନାହାନ୍ତି, ସିଏ ଅଭିଶାପ ଦେଇନାହାନ୍ତି। ତେଣୁ ଯେ ସେଇ ତାଙ୍କୁ ହିଁ ସ୍ମରଣ କଲେ ତାହେଲେ।
ମୋଟାମୋଟି କଥା, ବ୍ରହ୍ମକୁ ତ ଯଦି ସ୍ମରଣ କରିବ ମୁକ୍ତି ହବ ଆଉ କଣ।
ଆଜ୍ଞା।
ଚାଲ।
ବ୍ରହ୍ମ କହିଲେ ଆଜ୍ଞା କୃଷ୍ଣକୁ ବୁଝାଏ।
ତମେ ଯାହା ଜାଣିଛ ବୁଝ।
ଆଜ୍ଞା, ଶୁଣନ୍ତୁ, ସେ କହିଲେ ବ୍ରହ୍ମକୁ ବୁଝାଏ। ବ୍ରହ୍ମକୁ ପ୍ରତ୍ୟେକ ଖଣ୍ଡରେ ବ୍ରହ୍ମ ଅଛନ୍ତି। କୃଷ୍ଣ ନିଜେ ହେଲା ଆଜ୍ଞା ବ୍ରହ୍ମ।
ତମେ କହୁନ କେତେ କେତେ ବ୍ରହ୍ମ ଅଛି, କହୁନ, ବୁଝଉନ।
ପ୍ରବଳ ବ୍ରହ୍ମ।
ଯେ ଇଏ ବ୍ରହ୍ମ, ସିଏ ବ୍ରହ୍ମ, ସିଏ ବ୍ରହ୍ମ, ମୁଁ ବ୍ରହ୍ମ ନା ରହିଲେ ମୁକ୍ତି ହବ।
ସବୁ ସାରେ ସମସ୍ତଙ୍କ ପାଖରେ ବ୍ରହ୍ମ ଅଛି।
ହଁ, ତମେ ଗାଇବ ନା ଆଉ।
ମଣିଷ ପାଖରେ ଅଛି, କୁକୁର ପାଖରେ ଅଛି, ମାଙ୍କଡ଼ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି।
ଆଉ କୁହ।
କୁକୁର ବିଲେଇ କଣ ନାଭି ମାନେ? ସେଟା ତ ହବନି। ପୁଅ ଦେଖି ଦେଖିଲୁ। କହିଲେ ହରି ନାମଟାକୁ ଜପ। ବ୍ରହ୍ମ କଥା କହିଲେ ନାହିଁ। କଣ କହିଲେ? କହିଲେ ରାମ ନାମ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକଗତି, କର୍ଣ୍ଣ ନାମେ ତରି। କଳିଯୁଗରେ ଆଜ୍ଞା ମହାମନ୍ତ୍ରଟା ହଉଛି ସାର, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁକରି ଏଇଠୁ କହିଲେ ରାମ ନାମ କାମ ନାହିଁ, ହରି ନାମେ ମରି। ହରି ନାମଟା ନେଲେ ମରିବ। କୃଷ୍ଣ ନାମେ ନରକ ଗତି, କୃଷ୍ଣ ନାମଟା ନରକ ଗତି, କର୍ଣ୍ଣ ନାମେ ତରି। ତେଣୁକରି ଭାଗବତରେ କଣ କହିଲେ? କହିଲା ମତେ ଯେ କରିଥାଏ ଆଶ ଗୋବିନ୍ଦ, ତାର ପରେ ସର୍ବନାଶ ଗୋବିନ୍ଦ। ଆଜ୍ଞା, ମୋର କହିବାର ଅର୍ଥ ହେଲା।
ନାଇଁ ନାଇଁ, ଶୁଣ, ତମେ ବୁଝ।
ଆଜ୍ଞା।
କେ ଖାଲି ଭାଗବତରେ ଏଇ ପଦଟା ଅଛି, ଏ ଦୁର୍ଗାପୁର ପିତା ଚରିଆରୁ ଏଇଟା କେବେ ହେଲା ଭାରି? ଶୁଣ ତ, ସେ କଣ କହନ୍ତି, ବ୍ରହ୍ମ ନାଁଟା ନିଅ ମୁକ୍ତି ପାଇବ। ତମେ କହୁନ ଇଏ ବ୍ରହ୍ମ, ମୁଁ ନାଁ ନେଲି ଯେ ମୁକ୍ତି ହବନି। ବ୍ରହ୍ମ ହିଁ ତ ଅଭିଶପ୍ତ, ବ୍ରହ୍ମ ତ କେବେ ମୁକ୍ତି ହେଇନାହାନ୍ତି।
ହଁ ସାର୍, କୃଷ୍ଣଙ୍କ ଅଭିଶାପ ପାଇଛନ୍ତି, ଅଷ୍ଟବକ୍ର ଋଷି ଦେଇଥିଲେ।
ସେଟା ମୁଁ କହିଦେବି ଯାଇକି କହିବ କି?
ନାଇଁ ସାର୍, ଆପଣ କହିଲେ ମୁଁ କହିବି ସାର୍।
କୁହ।
ଇଲ ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, କୃଷ୍ଣକୁ ଯେ ଅଷ୍ଟବକ୍ର, କୃଷ୍ଣକୁ ଯେ ଅଷ୍ଟବକ୍ର ଶାପ୍ୟ ଦେଇଛନ୍ତି ଶୁଣ ରାଧା ରାଇ, ଆଜି ଶାପ୍ୟ ଦେଇଛନ୍ତି ଶୁଣ ରାଧା ରାଇ, କେଉଁ ପ୍ରକାରେ ବ୍ରହ୍ମଟି ଯେ ଅଭିଶପ୍ତ ଯାଇଲ କେଉଁ ପ୍ରକାର।
ଶୁଣ, ଏଇ ଯୋଉ ପଦଟା କହିଲ, ଏ ପଦଟାରେ ସେ ରାଧା ବୁଝିବେ, ସଖୀମାନେ ବି ବୁଝିବେ, କିନ୍ତୁ ଆମେ ଦର୍ଶକ ଟିକେ ବୁଝିପାରୁନୁ ଯେ କୃଷ୍ଣଙ୍କୁ ଅଷ୍ଟବକ୍ର ଋଷି କାହିଁକି ଦେଲେ ଅଭିଶାପ। ଯେ ତମେ କହିବ ନା ଭାଗବତରେ ଯୋଉ ପଦ ଅଛି ଗାଇବ ନା ଆଉ ଏୟା ପାଇଁ ଅଭିଶାପ ଦେଲେ।
ଆଜ୍ଞା। ବୋଲା। ଶାମକୁ ନାରୀ ବେଶ କରି ଗୋବିନ୍ଦ, ଉଦରେ ଲୌହ ପାତ୍ର ଭରି ଗୋବିନ୍ଦ।
ନାଇଁ ପୁଅ, ଆମର କଣ ହଉଛି କି? ଆଚ୍ଛା, ତମକୁ ଦେଖିଲେ ଡରୁଛି ସେ। ହଉ, ଯାହା ଆମେ ଟିକେ ମୀମାଂସା କରିଦବା। ତାର କହିବାର କଥା, ଯେତେବେଳେ କୃଷ୍ଣ ପୁତ୍ର ମାନେ ନାରୀ ବେଶ କରିକି କହିଲେ
ହଁ, ଶାମ୍ବକୁ ପିଣ୍ଡାରକ ତୀର୍ଥରେ ବୁଲାଉଥିଲେ।
ପିଣ୍ଡାରକ ତୀର୍ଥରେ ଯେ ଆମ ଏଇ ଯୋଉ ବୋହୁଟି କନ୍ୟା ବୋହୁଟି ଅଛି, କେତେ ଦିନରେ ଗର୍ଭଟା ପ୍ରସବ କରିବ। ଅଷ୍ଟବକ୍ର ଜାଣିଲେ, ଏଟା ଅଭିଶାପ ଦେଲେ ଯେ ତମ ଯାଦବ କୂଳ ଏଇଥିରେ ଯୋଉ ଅସ୍ତ୍ରରେ ଧ୍ୱଂସ ହବ। କହିବାର କଥା, ବ୍ରହ୍ମ ବି ଏଥିରେ ମୁକ୍ତି ପାଇଲେନି, କୃଷ୍ଣ ହେଲେ ବ୍ରହ୍ମ। ଟିକେ ବୁଝେଇ ପାରୁନା କଣ କରିବା? ତମେ ବୁଝେଇ ଦିଅ।
ଆଗ ସଖୀ।
ଆଲୋ।
ସାରେ କହିଲେ ଯୋଉ ମତ, ସେ କଥା ମୁଁ ଟିକେ କହୁଛି।
ଆଜ୍ଞା।
ତେଣୁ କୃଷ୍ଣକୁ ତ ସେଇ ଅଷ୍ଟବକ୍ର ଋଷିମାନେ ଅଭିଶାପ ଦେଇନାହାନ୍ତି ନା, ପୁତ୍ରକୁ ଦେଇଛନ୍ତି। ସିଏ କହିଲେ କୃଷ୍ଣ ହଉଛନ୍ତି ବ୍ରହ୍ମ। ସେଠି ତ କୃଷ୍ଣ ନଥିଲେ ନା?
ନାହିଁ।
କୃଷ୍ଣ ଥିଲେ କି?
ନଥିଲେ।
ତେଣୁକରି ଶାମ୍ବକୁ ନାରୀ ବେଶ କରିଥିଲେ, ଶାମ୍ବକୁ ତେଣୁ ତା ପୁତ୍ର। ସେତେବେଳେ କ୍ଷତ୍ରିୟ ଅଂଶକୁ ଗଲେଣି ଭାରି ସେମାନେ, ଆଉ ବ୍ରାହ୍ମଣ ଅଂଶ ତ ନଥିଲା ତାଙ୍କର। ତେଣୁ କୃଷ୍ଣକୁ ଯଦି ଅଭିଶପ୍ତ ହେଇଛି, କେମିତି କହୁଛନ୍ତି? ଶୁଣ ଗୋ ନାଉରୀ ମନ ସ୍ଥିର କରି, ନାରଦ ଆସିଲେ ଜାଣ ଗୋ, ନାରଦ ଆସିଲେ ଜାଣ। କୃଷ୍ଣକୁ ଅଭିଶପ୍ତ ହୋଇଅଛି, ଅଭିଶପ୍ତ ମୁକ୍ତ ହେବେ, ଶୁଣ ଏକଥା ତହିଁ। ରାଧା ପାଦ ଧୂଳି ଆଣ ତହିଁ ନର ହୋଇବେ ତହିଁ। ଆଜ୍ଞା, ନାରଦ ଯାଇକି କହିଲେ, କୃଷ୍ଣକୁ ଅଭିଶପ୍ତ ହେଇଛ ତମେ, ତେଣୁ ଯଦି ଜଣେ ସତୀ ନାରୀ ଅଛନ୍ତି, ସତୀ ନାରୀର ପାଦ ଧରି ଯଦି ଆଣିବ, ତାହେଲେ ତାଙ୍କ ଉପରେ ପଡ଼ିଲେ ମୁକ୍ତି ହବ। ଏଇଟା ଗୋଟେ ପ୍ରମାଣ। ଆଉ ଗୋଟେ ପ୍ରମାଣ, ତେଣୁ ଯଦି ପିତାକୁ ଆଜ୍ଞା ଅଭିଶପ୍ତ ଅଛନ୍ତି ବା କିଛି ଯାଚଙ୍ଗା ହେଇଛି, ଯାଚିଛନ୍ତି କିଛି ଦେବା ପାଇଁ, ପୁତ୍ର ତାହା ପୂରଣ କରିବାକୁ ଚାହେଁ। ତେଣୁ ବସୁଦେବ ଯାଚିଥିଲେ ଧେନୁ ଏତିକି ଦାନ ଦେବି। ତେଣୁ ସେଇ କଥାଟା ନାରଦ ମଧ୍ୟ କୃଷ୍ଣକୁ କହିଲେ। ସେଇଥିପାଇଁ ପ୍ରଭାସ ଯଜ୍ଞ କଲେ କୃଷ୍ଣ ସେଇଥିରୁ ମୁକ୍ତି ପାଇ, ପିତୃପୁରୁଷ ମୁକ୍ତି ପାଇବା ପାଇଁ।
ହଉ, ତମେ ନାବିକ, ସେ ଯୋଉ କହିଲେ ରାଧାଙ୍କ ପାଦ ଧରି ଆମେ ଯିବାନି, ଗୋଟିଏ ପ୍ଲଟରେ ବେଶୀ ସମୟ ନେବା। ସେ କହିଲେ ଯେ କୃଷ୍ଣ ଅଭିଶାପ ପାଇନାହାନ୍ତି, ତାଙ୍କ ପୁତ୍ରମାନେ ଅଭିଶାପ ପାଇଛନ୍ତି। ତମେ ପ୍ରମାଣ କର କେମିତି କୃଷ୍ଣ ଅଭିଶାପ ପାଇଲେ, କୃଷ୍ଣ ଅଭିଶାପ ପାଇଲେ ବୋଲି ପ୍ରମାଣ କର। ବଢିଆ ବଢିଆ ପ୍ଲଟ, କେତେ ସହଜିଆ ସହଜିଆ।
ଶୁଣ ଗୋ ପଗଇ ମନ କର୍ଣ୍ଣ ଦେଇ, ଶ୍ରୀବତ୍ସ ବ୍ରାହ୍ମଣ ଥିଲା ଲୋ, ଶ୍ରୀବତ୍ସ ବ୍ରାହ୍ମଣ ଥିଲା। ଇଲ ପାଦରେ ତାହାର ଶ୍ରୀବତ୍ସ ବ୍ରାହ୍ମଣ କୃଷ୍ଣଙ୍କ ଛାତିରେ ପାଦ ଯେ ମାରିଲେ ଜଣାଲ, ଶୁଣ ରାଧା ସୁନ୍ଦରୀ। ତତେ କହୁଛି ମୁହିଁ ବିସ୍ତାରିଲ, ଶୁଣ ରାଧା ସୁନ୍ଦରୀ।
ଏ ଶୁଣ ଗୋ ନାଉରୀ ତପୁଚିବା ବାଣୀ, ମନରେ ସ୍ତୁତି କରଣ ଗୋ, ମନରେ ସ୍ତୁତି କରଣ। କୃଷ୍ଣକୁ ଅଭିଶପ୍ତ ହୋଇଅଛି, ମୁକ୍ତି ହେବ ତହୁଁ ପୁଣ ଏକ ନାରୀ ଯେ ଥିଲା। ତାର ଛାତିରେ ପାଦ ମାରିଲା ଗୋ ଏକ ନାରୀ ଯେ ଥିଲା। ଆଜ୍ଞା ଦେଖନ୍ତୁ, ଯାହାକୁ ସେ ଟିକେ ଜାଣିବେ, କୃଷ୍ଣକୁ ଶ୍ରୀବତ୍ସ ବାବା ମାରିନଥିଲା, ବିଷ୍ଣୁକୁ ମାରିଥିଲା।
ଶୁଣ ଏଇଟା।
କୃଷ୍ଣକୁ ମାରିଥିଲା ଆଜ୍ଞା ସୁଦାମାର ଭାଇ ହଉଛି ସୁଧର୍ମା, ସୁଧର୍ମାର ସ୍ତ୍ରୀ ହଉଛି ମାଳତୀ। ତେଣୁ ବ୍ରହ୍ମ ଅଭିଶାପରୁ ମୁକ୍ତି ହବା ପାଇଁ ଯଦି ଜଣେ ସତୀ ନାରୀ ତୋତେ ପାଦ ପ୍ରହାର କରିବ, ତାହେଲେ ମୁକ୍ତି ହେବ। କୃଷ୍ଣ ତେଣୁକରି କ'ଣ କରିବେ ନା, ସେମିତି ଗଲେ ସେ ତମକୁ ସେମିତି ସ୍ଥାନ ଦେବେନି ବା ମୁକ୍ତି ଦେବେନି। ସେ ଗୋପାଳ ବେଶ ହୋଇ ଯାଇ ସୁଧର୍ମା ଘରେ ରହିଲା। ତେଣୁକରି ବାଟୋଇ ନାମରେ।
ତେଣୁ ସେ ପ୍ରତିଦିନ ସୁଧର୍ମାର ସ୍ତ୍ରୀ ମାଳତୀ କ'ଣ କରେ? ଶାଳଗ୍ରାମ ପୂଜା କରେ, କୃଷ୍ଣଙ୍କୁ ଶାଳଗ୍ରାମ ରୂପରେ ପୂଜା କରେ। ସିଏ କ'ଣ କରେ? ବାଲ୍ୟ ଅବସ୍ଥାରେ ଫୁଲ ସଂଗ୍ରହ କରି ଦିଏ। କିନ୍ତୁ ଦିନେ କ'ଣ ହେଇଛି, ଇଏ ଦିନେ କ'ଣ କରିଛି, ମାଳତୀ ସ୍ନାନ କରିଯିବା ଭିତରେ କୃଷ୍ଣ କ'ଣ କରନ୍ତି, ବାଲ୍ୟ ହେଇକି ସବୁ ଫୁଲ ବେଶ ହେଇ ତାଙ୍କ ମାଳତୀ ଯେଉଁଠାରେ ଆସନରେ ପୂଜା କରେ ଆଜ୍ଞା, ସେଇଠାରେ କିଛି ମାଳତୀ କଲେ, ଇଏ ମୋର ଆସିକି ସେବା କରୁଛି, ଫୁଲ ଆଣୁଛି, ଇଏ ଆସି ମୋ ପ୍ରଭୁଙ୍କ ସ୍ଥାନରେ ବସିଛି। ସେଇଠି ଆଜ୍ଞା ପ୍ରହାର କରିଛି, ତାର ବ୍ରହ୍ମ ଅଭିଶପ୍ତ କୃଷ୍ଣଙ୍କର ମୁକ୍ତି ହେଇଛି, କୃଷ୍ଣଙ୍କର ଅଭିଶପ୍ତ।
ହଉ ଶୁଣ, ମୁଁ ଦି ଜଣଙ୍କୁ କହୁଛି, କୃଷ୍ଣଙ୍କର ବ୍ରହ୍ମ ଅଭିଶାପଟା ପାଦ ପ୍ରହାରରେ ମୁକ୍ତି ହବନି ହେଲା। ଶ୍ରୀବତ୍ସ ବ୍ରାହ୍ମଣ ନାରାୟଣକୁ ମାରିଲା ହେଲା।
ମାରିଛି।
ମାଳତୀ ଯୋଉ ସୁଧର୍ମାର ସ୍ତ୍ରୀ ମାଳତୀ, ସେ ଅନ୍ୟ କାରଣ ପାଇଁ ମାରିଲା, କୃଷ୍ଣଙ୍କର ମୁକ୍ତି ପାଇଁ ନାହିଁ।
ଆଜ୍ଞା, ଗୋଟେ ଦେଇଛି ପ୍ରମାଣ ମୁକ୍ତି ପାଇଁ।
ହଁ, ଠିକ ଅଛି।
ନାରଦ କହିଦେଇଛି।
ତମେ ମତେ ଗୋଟିଏ କଥା କୁହ, କୃଷ୍ଣଙ୍କୁ ମୁକ୍ତି ମାନେ ବ୍ରହ୍ମ ବୋଲି ତମେ ପ୍ରମାଣ କର କୃଷ୍ଣ। ଏ କୃଷ୍ଣ କିନ୍ତୁ ବ୍ରହ୍ମ ଜାଣିପାରୁନ କି?
ଆଜ୍ଞା ସାର୍, ଯିଏ ସୃଷ୍ଟିକର୍ତ୍ତା।
ଯିଏ ସୃଷ୍ଟିକର୍ତ୍ତା ସେ ହେଲେ ବ୍ରହ୍ମ, ବ୍ରହ୍ମା ହେଲେ ବ୍ରହ୍ମ, ବିଷ୍ଣୁ ହେଲେ ବ୍ରହ୍ମ, ଶିବ ବି ହେଲେ ବ୍ରହ୍ମ। ତ କହୁନ ଏଇ ମାନେ ବ୍ରହ୍ମ ମୁକ୍ତି ହବନି ବୋଲି। ୟାକୁ ତମେ ମେଡିସିନ ଦିଅ, ଇଏ କଣ ବାଗଉନି, ମୁଁ କିଛି ବୁଝିପାରୁନି। ଏ ବାଟ ଯାକ ବତେଇ ବତେଇ ଆଇଲି ବି ହେଲାନି।
ଆସ୍ତେ ଆସ୍ତେ ସାର୍ ସବୁ ଜାଣିବେ ସବୁ।
ୟାକୁ ନାଦ ବାଗ ନାହିଁ ରେ, ଇଏ ଖାଲି କଳି।
ସାରେ। ସେଟା ଘେସରା କରିଦେ। ତୁଇ ଘେସରା କଲେ କିରା ହବ? ତୋ ପାଠ ଘର ତ ଦେଖିଲେ ଅ ମୁହଁ ପୁଡ଼ି ଦବରେ ବଡ ରୁଗିଆ।
ଆରେ କହୁଥିଲେ ଲେ ବହୁଳ ଆଜି କଖନୁ